ଖୋର୍ଦ୍ଧା ଡ୍ରଗ୍ସ ମାଫିଆ ସୋମନାଥ ଭୁଜବଳ ହତ୍ୟାକାଣ୍ଡର ମାଷ୍ଟରମାଇଣ୍ଡ ସମେତ 6 ଜଣ ଏବେ ହୋଇଛନ୍ତି ଗିରଫ। ନିଶା ବେପାରୀ ସୋମନାଥଙ୍କୁ ଗୁଳିମାଡ଼ ଘଟଣାରେ ପୁଣି ଅଭିଯୁକ୍ତଙ୍କୁ ଏବେ ବାନ୍ଧିଲା ପୋଲିସ। ତେବେ ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ଖୋର୍ଦ୍ଧା ଏସ୍ପି ସିଦ୍ଧାର୍ଥ କଟାରିଆ ସୂଚନା ଦେଇଛନ୍ତି। ତେବେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ପ୍ରଧାନ ସହ 6 ଅଭିଯୁକ୍ତକୁ ଏବେ ନିଜ ହେଫାଜତକୁ ନେଇଛି ପୋଲିସ। ସେହିଭଳି ପୂର୍ବରୁ ଏହି ଘଟଣାରେ ଦୁଇ ଅଭିଯୁକ୍ତ ସାହିତ୍ୟ ବେହେରା ଓ ରାଜ ଦଳ ବେହେରାକୁ ଗିରଫ କରିଥିଲା ପୋଲିସ। କିନ୍ତୁ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ପ୍ରଧାନ ସହ ମନୋଜ ସାହୁ, ସନ୍ତୋଷ ସେଠୀ, ବଳରାମ ରାଉତରାୟ, ମୃତ୍ୟୁଞ୍ଜୟ ସେଠୀ ଓ ବିଶେଶ୍ୱର ଷଢ଼ଙ୍ଗୀକୁ ଏବେ ଗିରଫ କରାଯାଇଛି। ତେବେ ଗିରଫ ଅଭିଯୁକ୍ତଙ୍କଠାରୁ 4ଟି ବନ୍ଧୁକ, ମାଗାଜିନ୍, 11 ରାଉଣ୍ଡ ଜୀବନ୍ତ ଗୁଳି, 2ଟି ଖଣ୍ଡା, 10ଟି ମୋବାଇଲ ଫୋନ୍, 2ଟି ବୋଲେରୋ, 2ଟି ସ୍କର୍ପିଓ ଏବଂ ଗୋଟିଏ କାରକୁ ଜବତ କରିଛି ପୋଲିସ। ପୂର୍ବ ବ୍ୟବସାୟିକ ଶତ୍ରୁତାକୁ ନେଇ ଏହି ଗୁଳିକାଣ୍ଡ ହୋଇଥିବା ସ୍ପଷ୍ଟ କରିଛନ୍ତି ଏସ୍ପି।
ଥିଲା फायरिंग केस, जिसमें पाकू सोमनाथ भुजबल की जो डेथ हुई, ये केस का हमारा फाइनल पूरा डिटेक्शन ହେଇଗଲା। हमारे जो मेन फायरर ଥିଲେ ସେମାନଙ୍କୁ अरेस्ट କରାହେଇଛି। हमारे टोटल 6 हमारे एक्यूज पर्सन को अरेस्ट କରାହେଇଛି, जिसमें मेन एक्यूज संजय प्रधान एलियास संजू से ଧରା ପଡ଼ିଗଲା। ମିକି ତାର जो मेन एसोसिएट है से ଧରା ପଡ଼ିଗଲା और अन्य चार ମାନେ ବି ଧରା ପଡ଼ିଗଲେ। और जो ସେମାନେ ଚାର पिस्टल, कंट्री मेड पिस्टल से ସେମାନେ फायरिंग କରିଥିଲେ, 8 राउंड फायरिंग କରିଥିଲେ। ସେ ସମୟରେ हमारे 5ଟା ଗାଡ଼ି ऑलरेडी सीज ହେଇଗଲା और उसमें 10 मोबाइल और 11 राउंड्स ये सब हमारे सीज ହେଇଛି।
ସୂଚନା ଅନୁସାରେ ଗତ 7 ତାରିଖ ରାତିରେ ଖୋର୍ଦ୍ଧା ସାମନ୍ତରାପୁର ଠେଙ୍ଗାହାଡ଼ ଛକରେ ଏକାକୀ ଠିଆ ହୋଇଥିବା ବେଳେ ଏକ ପିକଅପ୍ ଭ୍ୟାନ୍ରେ କିଛି ଦୁର୍ବୃତ୍ତ ଆସି ଆତର୍କିତ ଭାବେ ସୋମନାଥ ଓରଫ ପାକକୁ 8 ରାଉଣ୍ଡ ଗୁଳିମାଡ଼ କରିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ଖୋର୍ଦ୍ଧା ଓ ପରେ ଭୁବନେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟାରେ ବନ୍ଧୁକ କିପରି ଓ କେଉଁଠୁ ଜିଲ୍ଲାକୁ ଆସୁଛି, ତାହା ଏବେ ଜିଲ୍ଲା ପୋଲିସର ନିଦ ହଜେଇଛି। ଆଉ ଏଥିପାଇଁ ଏକ ସ୍ୱତନ୍ତ୍ର ଟିମ୍ କରାଯାଇ ବନ୍ଧୁକ ଆସୁଥିବା ଚେନ୍କୁ ଖୁବ୍ ଶୀଘ୍ର ବନ୍ଦ କରାଯିବ ବୋଲି ଏସ୍ପି କହିଛନ୍ତି। ଅନ୍ୟପଟେ ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ନାଁରେ ବିଭିନ୍ନ ଥାନାରେ 10ରୁ ଉର୍ଦ୍ଧ୍ୱ ସଙ୍ଗୀନ ମାମଲା ରହିଥିବା ସୂଚନା ଦେଇଛନ୍ତି ଏସ୍ପି। ତେବେ ସମସ୍ତ ଅଭିଯୁକ୍ତକୁ 14 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଆବେଦନ କରାଯିବା ସହିତ ଆଉ କିଏ କିଏ ସମ୍ପୃକ୍ତ ଏବଂ କିଭଳି ହତ୍ୟା କଲେ ତାହାର ପୁରା ରିହର୍ସାଲ କରାଯିବ ବୋଲି ସୂଚନା ଦେଇଛନ୍ତି। ଖୋର୍ଦ୍ଧାରୁ ଗୋପାଳକୃଷ୍ଣ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।